ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ଆଜି ଫେର ଜଣେ ଚାଷୀ ଟାଟା ପାୱାରର ଅବହେଳା ଲାଗି ଜୀବନ ହାରିଗଲା। ଅତି ଦୁଃଖର ବିଷୟ ଯେ 2 ମାସ ଭିତରେ ସୋହେଲା ବ୍ଲକ ବାଉଁସେନମୁଡ଼ାର ହରିବନ୍ଧୁ ବାରିକ, ଗାଇସିଲେଟ ବ୍ଲକର ଜଡ଼ାଗଞ୍ଜା ଆଉ ବିଜେପୁର ସାନ ବାଉଁସେନର କଣ୍ଟେଶ୍ୱର ମାଝୀ ପରେ ଆଜି ବକ୍ରାମୁଣ୍ଡାର 37 ବର୍ଷୀୟ ରବି ସାହୁ ଜୀବନ ହାରିଗଲେ। ଟାଟା ପାୱାରର ଖାମଖିଆଲି ଏତେ ଯେ ଆବେଦନ କଲା ପରେ ବି କାମ ନାଇଁ କରବାର୍। ଇଟା ବଦମାସି ନାଇଁ ତ କାଣା ଆଏ? ଆଜି ସକାଲେ ଖେତରେ ଚକଡ଼ା ପୋକକେ ଉଷ ମାରବାର ଲାଗି ଯାଇଥିଲେ ରବି ସାହୁ। ତାଙ୍କର ପାଖର ଉପେନ୍ଦ୍ର ପ୍ରଧାନଙ୍କର ଖେତେ ବିଜୁଳି ତାର ଛିଡ଼ିକରି ପଡ଼ିଥିଲା ଆଉ ତାର ସଂସର୍ଗରେ ଆସିକରି ରବି ପଡ଼ିଗଲେ। ଘଟଣା ଦେଖିକରି ଉପେନ୍ଦ୍ର ରବିଙ୍କର ପରିବାର ବର୍ଗକେ ଡାକି ଆନଲେ। ପ୍ରଥମେ ଗାଁ ହସ୍ପିଟାଲ, ତାରପରେ ପଦ୍ମପୁର ହସ୍ପିଟାଲକେ ନିଆଗଲା। ସେନେ ଡାକ୍ତର ରବିଙ୍କେ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ଗାଁବାସୀ ଏସଡିଓ ଅଫିସ ସାମ୍ନାରେ ଶବ ରଖି ବିକ୍ଷୋଭ ଆଉ କ୍ଷତିପୂରଣ ଦାବି କରିଥିଲେ। ସୂଚନା ଥାଉ ଯେ ରବିଙ୍କର ବାପା ମା ଅକ୍ଷମ ଅଛନ୍ ତ ଅନ୍ୟ ଆଡ଼େ ରବିଙ୍କର ସ୍ତ୍ରୀ ତଥା 2 ଜଣ ଛୋଟ ଛୋଟ ପୁଅ 5 ଆଉ 3 ବର୍ଷର ଆନ୍। ରବି ହିଁ ଏକମାତ୍ର ରୋଜଗାରିଆ ଥିଲେ। ଉକ୍ତ ଘଟଣାକେ ନେଇକରି ଚାଷୀ ନେତା ରମେଶ ମହାପାତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିକରି 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ସୂଚନା ଥାଉ ଯେ ବାରମ୍ବାର ମୃତ୍ୟୁ ଘଟଣାକେ ନେଇକରି ଚାଷୀମାନେ ଗତ 24/4/2025 ଦିନେ ପଦ୍ମପୁର ସେକ୍ସନାଲକେ ଲିଖିତ ଅଭିଯୋଗ ଦେଲା ପରେ ବି କମ୍ପାନୀ ଚୁପ୍ ପଡ଼ିକରି ରହିছে। ଆଗକେ ଶୁଣୁନ୍ ଗାଁ ଲୋକଙ୍କର କଥା। ଧନ୍ୟବାଦ।
ଟାଟା ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ। ଚାଷୀ ହତ୍ୟାକାରୀ ଟାଟା ପାୱାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ହତ୍ୟାକାରୀ ଟାଟା ପାୱାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଟାଟା ପାୱାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଗୋଟେ ଚାଷୀ ଟାଟା କମ୍ପାନୀର ଅବହେଳା, ଟାଟା ପାୱାର କମ୍ପାନୀର ଅବହେଳା ଯୋଗୁଁ ତାଙ୍କର ଜୀବନ ହରେଇଛନ୍। ସେ ଝଡ଼ ବତାସରେ ତାର ଛିଡ଼ି ଯାଇଥିଲା। ସେ ତାକର ଖେତ୍କେ ଉଷ ଝିଟି ଗଲା ବାଟେ ସେନ ଧରେଇ ହେଇକରି ଲାଇନ୍ରେ ତାକର ଜୀବନ ପଲେଇ ଯାଇଛି। ଆମେ ଟାଟା କମ୍ପାନୀକେ ଅନୁରୋଧ କରୁଛୁଁ ଯେ ସେ ପରିବାରର କ୍ଷତିପୂରଣ ଲାଗି, ନତବା ଯଦି ଟାଟା କମ୍ପାନୀ କ୍ଷତିପୂରଣ ନ ଦଉଛନ୍, ଆମେ ଶବକେ ରଖିକରି ରାଜରାସ୍ତାକେ ଅବରୋଧ କରମୁ।
କେ ଯାଇଥିଲେ ଉଷ ମାରବାର୍ ଲାଗି, ଟାଟା କମ୍ପାନୀ ଯେ ଅବହେଳା ହେବାର୍ ଲାଗି ଲାଇନ୍ ତାର୍ ତାମାନେ ଛିଡ଼ିକି ପଡ଼ିଯାଇଥିଲା। ସେଟାକେ ନି ଦେଖିକରି ମାଡ଼ିଦେଲେ ହେଲେ ତାଙ୍କ ଜୀବନ ପଲେଇଗଲା। ବୋଇଲେ ତାକୁ ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍, ସେମାନେ କେନ୍ତା କରି ଚଲିପାରବେ? ସେଟାକେ ଟିକେ ଅନୁରୋଧ କର୍ମା ଟାଟା କମ୍ପାନୀକେ, ଯଦି ନି ଦେଲେ ବେଲେ ଶବକେ ଆଣିକି ରୋଡ଼ ନ ରଖ୍ମୁ, ସେଟା କର୍ମୁ।
ଲୋକଟେ ସେ ଖେତ୍କେ ତାକର ଉଷ ମାରି ଯାଇଥିଲେ ବୋଲେ ସେ ଲାଇନ୍ ତାର ଛିଡ଼ି କରି ପଡ଼ି ଯାଇଥିଲା। ସେଟାକେ ନି ଜାଣିପାରିନ ସେମାନେ, ନି ଦେଖି ଓ ସେଥି ବାରି ସେ ସର୍ଟ ହେଇକରି ସେ ତାଙ୍କର ଜୀବନ ସେଥି ଚାଲିଗଲା। ବୋଲେ ଟାଟା କମ୍ପାନୀ କି କ୍ଷତିପୂରଣ ଦଉ, ନତୁବା ଆମେ ଆଗକେ ଷ୍ଟେପ୍ ନେବୁ।